ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଗୁରୁ ଦିବସ। ଗୁରୁର ଅର୍ଥ, ଗୁ ଶବ୍ଦର ଅର୍ଥ ହେଲା ଅନ୍ଧାର, ରୁ ଶବ୍ଦର ଅର୍ଥ ହେଉଛି ଆଲୋକ। ଯିଏ ଅନ୍ଧାରରୁ ଆଲୋକିତ ରାସ୍ତାକୁ ହାତ ଧରି ଟାଣି ନିଅନ୍ତି, ସେ ହେଲେ ଗୁରୁ। ତାହେଲେ ଆଜି ନିଶ୍ଚିତ ରୂପରେ ଶିକ୍ଷାନୁଷ୍ଠାନ ସ୍ଥାନରେ ଗୁରୁଦେବଙ୍କର ପୂଜା, ଆକୁ ଗୁରୁ ଦିବସ ପୂଜା ବୋଲି କୁହାଯାଏ ଏବଂ ଗୁରୁଙ୍କୁ ପୂଜା କରିବା ବହୁତ ଆବଶ୍ୟକତା ଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚିନ୍ତା କରନ୍ତୁ, ଗୁରୁ କେତେ ଶ୍ରେଷ୍ଠତା, କେତେ ଉଚ୍ଚ ଏବଂ ଶ୍ରଦ୍ଧେୟତା, ଆଦରତା, ପ୍ରେମତା ସହିତ ଆମେ ଯଦି ଗୁରୁକୁ ପୂଜା କରିବା ଏବଂ ଗୁରୁଙ୍କର ଶରଣାଗତ ହେବା, ଗୁରୁଙ୍କର ପାଦସ୍ପର୍ଶନ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା, ଆଠାରୁ ବଡ଼ ଧର୍ମ ଆଜି ନାହିଁ। ଏବଂ ସଦାସର୍ବଦା କରନ୍ତୁ। ଆଜି ଦିନେ ଶିକ୍ଷାନୁଷ୍ଠାନ ଯାଇ ଗୁରୁଦେବଙ୍କୁ ଫୁଲଗୁଚ୍ଛା ଦେଇ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା, ସବୁଦିନ କରନ୍ତୁ, ତାହେଲେ ସେହା ଶ୍ରେଷ୍ଠତା। ଇଆଡ଼େ ଗୁରୁଙ୍କ ଆଗରେ ଗୋଟିଏ କଥା, ଗୁରୁଙ୍କ ପଛରେ ଆଉ ଗୋଟିଏ ଚିନ୍ତନ। ଯଦି କିଛି ଗୁରୁଙ୍କ ସେବା କରିପାରିବେ ନାହିଁ, ତାହେଲେ ଦୁଃଖ ଦେବା ମଧ୍ୟ ଉଚିତ ନୁହେଁ, ପୀଡ଼ିତ କରିବା ମଧ୍ୟ ଉଚିତ ନୁହେଁ। ତାହେଲେ ଗୁରୁଙ୍କୁ ସେବା କରିବା, ତାଙ୍କର ମତାମତ, ତାଙ୍କର ଦେଖାଉଥିବା ରାସ୍ତାକୁ ଫଲୋ କରିବା ଆମର କର୍ତ୍ତବ୍ୟତା। ଖାଲି ଗୁରୁ ଦିବସ ନୁହେଁ, ମାତା ପିତା, ମାତା ଶ୍ରେଷ୍ଠ ଗୁରୁ, ପିତା ବି ଗୁରୁ, ଅନ୍ନଦାତା ଗୁରୁ ସିଏ। ତାହେଲେ ଗୁରୁ ନିଶ୍ଚିତ ରୂପରେ ସମସ୍ତ ଗୁରୁଙ୍କୁ ଆଜି ସେବା କରିବା, ଆଦର କରିବା, ଭକ୍ତି କରିବା, ଶ୍ରଦ୍ଧା କରିବା ବହୁତ ଆବଶ୍ୟକତା ଅଛି। ସ୍ପେସିଫିକ୍ ଆଜି ଗୁରୁ ଦିବସ, ଶିକ୍ଷା ଗୁରୁଙ୍କୁ ଆମେ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିବା ଏବଂ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ହେଉ ଏବଂ ମଙ୍ଗଳ ହିଁ ନିଶ୍ଚିତ ମଙ୍ଗଳ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଆମେ ଗୁରୁ ଦିବସକୁ ପାଳନ କରିବା। ଏ ତ ଥିଲା ଆଜି ଦିନର ଗୁରୁ ଦିବସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 5 ସେପ୍ଟେମ୍ବର 2023 ମସିହା, ଭାଦ୍ରବ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଦ୍ୱିଜା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 39 ଠାରୁ ମଧ୍ୟାହ୍ନ 1ଟା 18 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 52 ଠାରୁ 4ଟା 25 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତଚନ୍ଦ୍ର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। କ'ଣ କରୁଛେ, କ'ଣ କରିବା ଉଚିତ ଅଛି, କ'ଣ କଲେ ବେଟର ହେବ ଭାବିଚିନ୍ତି କଲେ ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ମିଳିବ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ, ସଫଳତା ମଧ୍ୟ ମିଳିବ, ବିଜୟକାରୀ ମଧ୍ୟ ହେବେ। ସ୍ୱାସ୍ଥ୍ୟ, ମାନସିକ ଏବଂ ବାଣୀ ପ୍ରତି ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ବୃଦ୍ଧି ଦେଖାଦେବ, ମନରୂପୀ ଶତ୍ରୁ ୟାନି ସନ୍ଦେହ ରୂପୀ ଶତ୍ରୁ, ଅହଙ୍କାର ରୂପୀ ଶତ୍ରୁ ଆଜି ବୃଦ୍ଧି ହେବେ, ସାବଧାନ ରହିବେ, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, କବଚ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ଜିଦିରୁ ବର୍ବାଦୀ, ଜିଦି କରିବା ଉଚିତ ନୁହେଁ, ସ୍ୱୟଂ ଶକ୍ତି ରଖନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ, ଠିକ୍ଠାକ୍ ରହିବ, ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ଏତଦ୍ ବ୍ୟତୀତ ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ବାଧା ଆସିପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁନି, କର୍ଜର ଲେନଦେନ ଭିତରେ ଭାଗଦାରୀ ହେବା ଉଚିତ ନୁହେଁ। ଚିନ୍ତା ବଢ଼ିବ।
ଯଦି ସ୍ୱାସ୍ଥ୍ୟରେ କୌଣସି କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ଗଙ୍ଗା ମାତାକୁ ପୂଜା ଅର୍ଚ୍ଚନା କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ନିଜର ସନ୍ତାନକୁ ନେଇ ଚିନ୍ତିତ ଦେଖା ଦେଇପାରେ। ଭାଗ୍ୟର ଉଦୟ, ବିଦେଶ ଯାତ୍ରା, କର୍ମକ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, କିନ୍ତୁ ଜିଦ୍ଦିରୁ ବର୍ବାଦ, ଜିଦ୍ଦି କରିବେନି, ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ଦେଖାଦେବ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଏତଦ୍ ବ୍ୟତୀତ ଦୂରଯାତ୍ରାରେ ସଫଳତା ଦେଖାଦେବ। ଧର୍ମ ଅନୁଷ୍ଠାନରେ ଟିକେ ବାଧା ଆସିପାରେ, ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକ। ଆଜିର lucky number 4, lucky colours grey, lucky direction south west। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। କୁଟୁମ୍ବ ପରିବାର ସମସ୍ୟାକୁ ନେଇ ଚିନ୍ତା ଦେଖା ଦେଇପାରେ। ପୁରୁଣା କଥାକୁ ଆଲୋଚନା କରିବା ମଧ୍ୟ ଉଚିତ ନୁହେଁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଶ୍ୱଶୁରାଳୟରେ ବାଧା ଦେଖା ଦେଇପାରେ। ଭାଗ୍ୟର ଉଦୟ ମଧ୍ୟ ହେବ। ଦୂରଯାତ୍ରା, ବିଦେଶ ଯାତ୍ରାରେ ସଫଳତା ମଧ୍ୟ ଦେଖାଦେଉଛି। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମରେ ଦୀପଟେ ଜାଳନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ପତି ପତ୍ନୀ ଲଭ୍ ମ୍ୟାଟରେ ମଧ୍ୟ ବାଧା ଆସିପାରେ, ଟିକେ ସାବଧାନ, ସହନଶକ୍ତି ରଖିବା ଆବଶ୍ୟକତା ଅଛି। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ଆଜି କିଛି ଭଲ କାର୍ଯ୍ୟ ମଧ୍ୟ ସଫଳତା ହେବ। ଶ୍ୱଶୁରାଳୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ। କୁଟୁମ୍ବ ପରିବାରକୁ ନେଇ ଯଦି ଶ୍ରଦ୍ଧା ଆଦରତା ସହିତ ଚଳିଲେ, ତାହେଲେ ନିଶ୍ଚିତ ରୂପରେ ଆଜି ବହୁତ ସଫଳତା ଦେଖାଦେବ। ତଥାପି ମନକୁ ସଦାସର୍ବଦା ଆୟତ ରଖନ୍ତୁ। ଇଗୋ ଆଉ କ୍ରୋଧ, ଜିଦ୍ଦି ଆଠ ଦୂରେଇ ରୁହନ୍ତୁ। ପୁରୁଣା କଥା କେବେ ବି ଆଲୋଚନା କରିବା ଉଚିତ ନୁହେଁ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଗୋଟିଏ କଥା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଅର୍ଥ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ହସ୍ପିଟାଲ ପଇସା ଖର୍ଚ୍ଚ ହୋଇବାର ସମ୍ଭାବନା ଦେଖାଦେଉଛି। ଏତଦ୍ ବ୍ୟତୀତ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ସାଙ୍ଗରେ ନେଉଛନ୍ତି ବା ରଖିଛନ୍ତି, ତା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁ ବୃଦ୍ଧି ହେବେ, ଚିନ୍ତା ଦେଖାଦେବ, ଋଣ ବଢ଼ିବ। ଆଜି ଋଣ ନେବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ମଧ୍ୟ ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓମ୍ ହମ୍ ହନୁମନ୍ତ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ମଧ୍ୟ ଜପ କରନ୍ତୁ ହନୁମାନଙ୍କର। ନିଶ୍ଚିତ ରୂପରେ ଆପଣଙ୍କର ଆରୋଗ୍ୟ ରହିବେ, ସଫଳତା ଦେଖାଦେବ, ଆନନ୍ଦ ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ମଧ୍ୟମ ଫଳ ଦେଖାଦେବ ଏବଂ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଧର୍ମ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ ଧୋକା ଲାଗିଯାଇପାରେ। କୌଣସି ମିତ୍ର ବା ଭାଇ ଭଉଣୀ ମିତ୍ରଙ୍କ ମଧ୍ୟରେ ସହଯୋଗତା ଯୋଗୁଁ ଯଥେଷ୍ଟ ସଫଳତା ମିଳିବ। ତଥାପି ସନ୍ଦେହତା, ଧୋକାଦାଡ଼ି ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିଯିବ।
କର୍ମକ୍ଷେତ୍ରରେ ସଫଳତା ମିଳିବ, ଭାଗ୍ୟର ଉଦୟ ଦେଖାଦେବ। ଆଜିର lucky numbers: lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ପୁରୁଣା କଥାକୁ ନେଇ ଆଲୋଚନା କଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଏତଦ ବ୍ୟତୀତ ପରାକ୍ରମ କ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ ଦେଖାଦେଉଛି, କର୍ମକ୍ଷେତ୍ର ମଧ୍ୟ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ। ଯେଉଁ ବ୍ୟକ୍ତିମାନଙ୍କର ଚକ୍ଷୁରେ ପୀଡ଼ା ଦେଖାଦେଉଛି, ଆଜି କେବେ ବି ଅପରେସନ କରନ୍ତୁନି, ନିଶ୍ଚିତ ରୂପରେ ହାନିକାରକ ଘଟିପାରେ, ପୀଡ଼ା ଦେଖାଦେବ। ଆଜିର lucky numbers: lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ମନ୍ଦାର ପୁଷ୍ପ ଦୁର୍ବା ଦାନ କରନ୍ତୁ, ଅଧିକରୁ ଅଧିକ ସଫଳତା, ଆନନ୍ଦ ଏବଂ ବିଜୟ ପ୍ରାପ୍ତି ମଧ୍ୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।